ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 fourth semester Odia honours core 8ର unit 1। ତ ୟୁନିଟ୍ 1ର ବିଷୟବସ୍ତୁଟି କ'ଣ ଅଟେ? ୟୁନିଟ୍ 1ର ବିଷୟବସ୍ତୁଟି ହେଉଛି ଲୋକ ସଂସ୍କୃତି ଓ ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ତ ୟୁନିଟ୍ 1ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ଲୋକ ସଂସ୍କୃତିର ଅର୍ଥ କହିଲେ କ'ଣ ବୁଝ? ଏହାର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ଆଲୋଚନା କର। ସାହିତ୍ୟ ସମାଜର ଏକ ଅବିଚ୍ଛେଦ୍ୟ ଅଙ୍ଗ। ସମାଜର ପରିବେଶ, ପାରିପାର୍ଶ୍ୱିକ ଅବସ୍ଥିତିକୁ ସୁନ୍ଦର କରି ଗଢ଼ି ତୋଳିବା ସାହିତ୍ୟର ଧର୍ମ ଅଟେ। ତ ସାହିତ୍ୟ କ'ଣ ଅଟେ ନା, ସାହିତ୍ୟ ସମାଜର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ସମାଜର ପରିବେଶ, ପାରିପାର୍ଶ୍ୱିକ ଅବସ୍ଥିତିକୁ ସୁନ୍ଦର କରି ଗଢ଼ି ତୋଳିବା ହେଉଛି ସାହିତ୍ୟର ଧର୍ମ। ସାହିତ୍ୟ ହିଁ ମାନବ ଜୀବନରେ ସରସତା ଭରିଦିଏ। ସାହିତ୍ୟ କ'ଣ କରିଥାଏ ନା, ମାନବ ଜୀବନରେ ସରସତା ବା ଆନନ୍ଦ ଭରି ଦେଇଥାଏ। ସମାଜର ଜନଜୀବନ ହିଁ ସାହିତ୍ୟ ସୃଷ୍ଟି ପାଇଁ ମୁଖ୍ୟ ଆୟୁଧ। ତ ସମାଜର ଜନଜୀବନ ବା ଜନସାଧାରଣ ହିଁ କ'ଣ ଅଟନ୍ତି ନା, ସାହିତ୍ୟ ସୃଷ୍ଟିର ମୁଖ୍ୟ ଆୟୁଧ ଅଟନ୍ତି। ଏହା ଜନଜୀବନ ଠାରୁ ବିଚ୍ଛିନ୍ନ ହୋଇପାରେ ନାହିଁ। ତ ସାହିତ୍ୟ କ'ଣ ଅଟେ ନା, ସାହିତ୍ୟ ଏକ ଅବିଚ୍ଛିନ୍ନ ଅଙ୍ଗ ଅଟେ। କାହାର ନା, ଜନଜୀବନ ବା ଜନସାଧାରଣ ମାନଙ୍କର। ସମାଜରେ ମଣିଷ ସାମାଜିକ ନୀତି ନିୟମ, ପରମ୍ପରା, ଐତିହ୍ୟ ଓ ସଂସ୍କୃତିକୁ ନେଇ ଜୀବନର ମାନଦଣ୍ଡକୁ ନିର୍ଦ୍ଧାରଣ କରିଥାଏ। ତ ସମାଜରେ ମଣିଷ ସାମାଜିକ ନୀତି ନିୟମ, ପରମ୍ପରା, ଐତିହ୍ୟ ଓ ସଂସ୍କୃତିକୁ ନେଇ ଜୀବନର ମାନଦଣ୍ଡକୁ କ'ଣ କରିଥାନ୍ତି ନା, ନିର୍ଦ୍ଧାରଣ କରିଥାନ୍ତି। ସୃଷ୍ଟିର ଆବହମାନ କାଳରୁ ମନୁଷ୍ୟର ଭାବବେଗ ସହ ଆତ୍ମୀୟତା ସୃଷ୍ଟି କରି ଆସିଛି। ତ ସୃଷ୍ଟିର ଆବହମାନ କାଳରୁ ସାହିତ୍ୟ କ'ଣ କରି ଆସିଛି ନା, ମନୁଷ୍ୟର ଭାବବେଗ ସହ ଆତ୍ମୀୟତା ସୃଷ୍ଟି କରି ଆସିଅଛି। ସମାଜ ଆଉ ସାହିତ୍ୟ ଏକ ଆଉ ଅଭିନ୍ନ। ସମାଜ ଆଉ ସାହିତ୍ୟ କ'ଣ ଅଟେ ନା, ଦୁଇଟି ବିଷୟ। ସମାଜ ଏବଂ ସାହିତ୍ୟ ଅଭିନ୍ନ ଅଟେ। ଜଣେ ଶରୀର ହେଲେ ଅନ୍ୟଟି ଆତ୍ମା। ତ ସମାଜକୁ ଆମମାନେ ଶରୀର ବୋଲି ଭାବିନେବା, ତାହେଲେ ଆତ୍ମାଟି ହେଉଛି ସାହିତ୍ୟ ଅଟେ। ସଂସ୍କୃତିର ଆବାହନ ପ୍ରତ୍ୟେକ ମଣିଷ ପାଇଁ ଏକ ବିଧି। ତ ସଂସ୍କୃତିର ଆବାହନ କ'ଣ ଅଟେ ନା, ପ୍ରତ୍ୟେକ ମଣିଷ ପାଇଁ ଗୋଟିଏ ବିଧି ବା ନିୟମ ଅଟେ। ପୂର୍ବରୁ ପ୍ରଚଳିତ ପରମ୍ପରା, ସଂସ୍କୃତି ହିଁ ମନୁଷ୍ୟକୁ ପଥ ଦେଖାଇଥାଏ। ତ ପୂର୍ବ ସମୟରେ ଯେଉଁ ପରମ୍ପରା ଗୁଡ଼ିକ ପ୍ରଚଳିତ ହୋଇଥିଲା, ସେହି ପରମ୍ପରା ହିଁ କ'ଣ କରିଥାଏ ନା, ସଂସ୍କୃତି ମନୁଷ୍ୟକୁ ପଥ ଦେଖାଇଥାଏ। ସଂସ୍କୃତି ଶବ୍ଦଟି ଇଂରାଜୀ ପ୍ରତିଶବ୍ଦ ହେଉଛି କଲଚର। ତ ସଂସ୍କୃତି ଶବ୍ଦର ଇଂରାଜୀ ପ୍ରତିଶବ୍ଦକୁ ଆମମାନେ କ'ଣ କହିଥାଉ ନା, କଲଚର କହିଥାଉ। ଇଂରାଜୀ ସମାଲୋଚକ ଇ.ବି. ଟେଲରଙ୍କ ମତରେ, ତ ଇଂରାଜୀ ସମାଲୋଚକ ଇ.ବି. ଟେଲର ସେ କ'ଣ କହନ୍ତି? ସେ କହନ୍ତି, ତାଙ୍କ ମତରେ ହେଉଛି, "Culture of civilization takes in its wide ethnography sense is that complex whole which includes belief, art, moral law, custom and any other capabilities and habits acquired by man as a member of the society." ତ ଇ.ବି. ଟେଲର ତାଙ୍କ ମତରେ ସେ କ'ଣ ମତ ପୋଷଣ କରନ୍ତି ନା, ସେ କହନ୍ତି, "Culture of civilization takes in its wide ethnography sense is that complex whole which includes belief, arts, moral law, custom and any other capabilities and habits acquired by man as a member of the society." ଏହା ହେଉଛି ଇ.ବି. ଟେଲରଙ୍କର ମତ। ବିଶ୍ୱର ପ୍ରତ୍ୟେକ ସମାଜ ମଧ୍ୟରେ ଲୋକନୀତି, ସଂସ୍କୃତି, ଲୋକାଚାର, ଧର୍ମ ଓ ଜ୍ଞାନ ବିଶ୍ୱାସକୁ ନେଇ ଗତିଶୀଳ। ତ ବିଶ୍ୱର ପ୍ରତ୍ୟେକ ସମାଜ ମଧ୍ୟରେ କେଉଁ ସବୁ ବିଷୟ ପ୍ରଚଳିତ ହୋଇଅଛି ନା, ଲୋକନୀତି, ସଂସ୍କୃତି, ଲୋକାଚାର, ଧର୍ମ ଓ ଜ୍ଞାନ ବିଶ୍ୱାସକୁ ନେଇ ଗତିଶୀଳ ଅଟେ। ଅତୀତରେ ପ୍ରଚଳିତ ସଂସ୍କୃତି, ବିଶ୍ୱାସ, ଲୋକନୀତି ମନୁଷ୍ୟର ଜୀବନ ଧାରଣ ପ୍ରଣାଳୀକୁ ସୁସଙ୍ଗତ ଓ ସୁସଂଗଠିତ କରିଥାଏ। ତ ଅତୀତରେ ପ୍ରଚଳିତ ସଂସ୍କୃତି, ବିଶ୍ୱାସ, ଲୋକନୀତି ମନୁଷ୍ୟର ଜୀବନ ଧାରଣ ପ୍ରଣାଳୀକୁ କ'ଣ କରିଥାଏ ନା, ସୁସଙ୍ଗତ ଓ ସୁସଂଗଠିତ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟକ୍ତିତ୍ୱକୁ ମାର୍ଜିତ କରିବା ସହ ମହନୀୟ ଗୁଣରାଜକୁ ବିକଶିତ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ଏହା କ'ଣ କରିଥାଏ ନା, ବ୍ୟକ୍ତିତ୍ୱକୁ ମାର୍ଜିତ କରିବା ସହ ମହନୀୟ ଗୁଣରାଜିକୁ ବିକାଶ କରିବାରେ ସାହାଯ୍ୟ କରିଥାଏ। ଯେଉଁ ସମାଜ ସଂସ୍କୃତି ଯେତେ ମହାନ ଓ ମହନୀୟ, ସେ ସମାଜର ମାନବ ସମ ପରିମାଣରେ ଶିଷ୍ଟ, ଭଦ୍ର ଓ ମାର୍ଜିତ ଓ ସ୍ୱାଭିମାନୀ। ତ ଏଠାରେ ଆମେ କ'ଣ ଦେଖିଲେ ନା, ଯେଉଁ ସମାଜର ସଂସ୍କୃତି ଯେତେ ମହାନ ଓ ମହନୀୟ ଅଟେ, ସେ ସମାଜର ମାନବ କ'ଣ ହୋଇଥାଏ ନା ସମ ପରିମାଣ ବିଶିଷ୍ଟ, ଭଦ୍ର, ମାର୍ଜିତ ଓ ସ୍ୱାଭିମାନୀ ହୋଇଥାଏ। ବ୍ୟକ୍ତିତ୍ୱର ବିକାଶ ଘଟେ ସଂସ୍କୃତିର ପ୍ରଭାବରେ। ତ ବ୍ୟକ୍ତିର ବିକାଶ କେଉଁଥିରେ ଘଟିବାର ଆମେ ଦେଖିବାକୁ ପାଇଥାଉ ନା ସଂସ୍କୃତି ମାଧ୍ୟମରେ। ଏହି କ୍ରମରେ କୌଣସି ଦେଶର ସଂସ୍କୃତି ପ୍ରଭୃତ୍ୱର ପ୍ରଗତିକୁ ସମୃଦ୍ଧ କରିବା ଦିଗରେ ମାନବକୁ ନିଷ୍ଠାର ସହ କାର୍ଯ୍ୟ କରିବାକୁ ପଡ଼ିଥାଏ। ତ ଏହି କ୍ରମରେ କୌଣସି ଦେଶର ସଂସ୍କୃତି ମଧ୍ୟରେ ପ୍ରଭୃତ କରିବାକୁ ହେଲେ ପ୍ରଭୃତ୍ୱର ପ୍ରଗତିକୁ ସମୃଦ୍ଧ କରିବା ଦିଗରେ ମାନବକୁ ନିଷ୍ଠାର ସହ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିଥାଏ। ଅତୀତର ସଂସ୍କୃତି, ପରମ୍ପରା ଓ ଲୋକବିଶ୍ୱାସ ଦେଶର ଅଗଣିତ ନରନାରୀଙ୍କୁ ଅନୁପ୍ରାଣିତ କରିବା ସହ ସେମାନଙ୍କର ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିଥାଏ। ତ ଅତୀତର ସଂସ୍କୃତି, ପରମ୍ପରା, ଲୋକବିଶ୍ୱାସ ଦେଶର ଅଗଣିତ ନରନାରୀମାନଙ୍କୁ କ'ଣ କରିଥାଏ ନା ଅନୁପ୍ରାଣିତ କରିବା ସହିତ ସେମାନଙ୍କର ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ। ସଂସ୍କୃତି ମଣିଷର ଦୈନନ୍ଦିନ ଜୀବନ ଓ ଚଳଣିର ଅବିଚ୍ଛେଦ୍ୟ ଅଙ୍ଗ ରୂପେ ପ୍ରତିଷ୍ଠା ଲାଭ କରିଥାଏ। ସଂସ୍କୃତି କ'ଣ କରିଥାଏ ନା ମଣିଷ ଜୀବନର ଦୈନନ୍ଦିନ ଜୀବନ ଓ ଚଳଣିର ଅବିଚ୍ଛେଦ୍ୟ ଅଙ୍ଗ ରୂପରେ ପ୍ରତିଷ୍ଠା ଲାଭ କରିଥାଏ। ସାଧାରଣ ଅର୍ଥରେ ଲୋକ ସଂସ୍କୃତି କହିଲେ ଲୋକମାନଙ୍କର ଚଳଣି ଓ ବିଶ୍ୱାସ, ଆଚାର ବ୍ୟବହାରକୁ ବୁଝାଇଥାଏ। ସାଧାରଣ ଅର୍ଥରେ ଲୋକ ସଂସ୍କୃତି କହିଲେ ଆମେ କ'ଣ ବୁଝିଥାଉ ନା ଲୋକମାନଙ୍କର ଚଳଣି, ବିଶ୍ୱାସ, ଆଚାର ବ୍ୟବହାରକୁ ବୁଝିଥାଉ। ସାମାଜିକ ନ୍ୟାୟ, ନୀତି, ବିଧି, ନିୟମ ଗୁଡ଼ିକର ଏହି ପର୍ଯ୍ୟାୟର ଅନ୍ତର୍ଭୁକ୍ତ। ତ ସାମାଜିକ ନ୍ୟାୟ, ନୀତି, ବିଧି, ନିୟମ ଗୁଡ଼ିକ ଲୋକ ସଂସ୍କୃତିର ପର୍ଯ୍ୟାୟଭୁକ୍ତ ଅଟେ। ସଂସ୍କୃତି ଏକ ସମ୍ପତ୍ତି ନୁହେଁ, ଏହା ମଣିଷର ଜୀବନଧାରା। ତ ସଂସ୍କୃତି କ'ଣ ଅଟେ? ସଂସ୍କୃତିକୁ ଆମେମାନେ ସମ୍ପତ୍ତି ବୋଲି କହିପାରିବା ନାହିଁ। ଏହା ହେଉଛି ମଣିଷ ଜୀବନର ଜୀବନଧାରା ଅଟେ। ସଂସ୍କୃତି ସେହି ଜୀବନର ଏକ ବିପୁଳତା ସମ୍ଭାବନା ରୂପେ ଜୀବନର ଯାବତୀୟ ପ୍ରୟାସ ଓ ପ୍ରେରଣା ମଧ୍ୟରେ ସମାବିଷ୍ଟ ହୋଇଥାଏ। ତ ସଂସ୍କୃତି ସେହି ଜୀବନର ଏକ ବିପୁଳତା ସମ୍ଭାବନା ରୂପରେ କ'ଣ କରିଥାଏ ନା ଜୀବନର ଯାବତୀୟ ପ୍ରୟାସ ଓ ପ୍ରେରଣା ମଧ୍ୟରେ ସମାବିଷ୍ଟ ବା ସୀମାବଦ୍ଧ ହୋଇ ରହିଥାଏ। ସେଥିପାଇଁ ସଂସ୍କୃତି ଶବ୍ଦର ଅର୍ଥ ବଡ଼ ବ୍ୟାପକ ଅଟେ। ତ ସେଥି ନିମନ୍ତେ ସଂସ୍କୃତିର ଶବ୍ଦକୁ ଆମମାନେ ବୁଝିବାକୁ ଗଲେ ଏହା କ'ଣ ଅଟେ ନା ଏହା ବ୍ୟାପକ ଅଟେ। ଏହାର ନିର୍ଦ୍ଦିଷ୍ଟ ସଂଜ୍ଞା ଦେବା କଷ୍ଟସାଧ୍ୟ ହୋଇଥାଏ। ତ ଏହାର ନିର୍ଦ୍ଦିଷ୍ଟ ସଂଜ୍ଞା ମାନେ ପରିକଳ୍ପନା କରିପାରିବା ନାହିଁ, ଏହା ହେଉଛି କଷ୍ଟସାଧ୍ୟ ଅଟେ। ଲୋକ ସାହିତ୍ୟର ସ୍ୱରୂପ ବିଶ୍ଳେଷଣ କରିବା ସମୟରେ ସଂସ୍କୃତିର ଭାବଧାରାକୁ ସର୍ବାଗ୍ରେ ବିଚାର କରିବାକୁ ପଡ଼ିଥାଏ। ଲୋକ ସାହିତ୍ୟର ସ୍ୱରୂପ ବିଶ୍ଳେଷଣ କରିବା ସମୟରେ ସଂସ୍କୃତିର ଭାବଧାରାକୁ କ'ଣ କରିବାକୁ ପଡ଼ିଥାଏ ନା ସମସ୍ତଙ୍କ ଆଗରେ ବା ସର୍ବାଗ୍ରେ ବିଚାର କରିବାକୁ ପଡ଼ିଥାଏ। ଏହା ସାଧାରଣତଃ ସର୍ବସାଧାରଣ ଜନତାଙ୍କର ବିଶ୍ୱାସ, ପ୍ରତ୍ୟୟ, ନୀତି, ନିୟମ, ବିଧାନକୁ ବୁଝାଇଥାଏ। ଏହା ସାଧାରଣତଃ କ'ଣ ହେଇଥାଏ ନା ସର୍ବସାଧାରଣ ବା ଜନସାଧାରଣଙ୍କର ବିଶ୍ୱାସ, ପ୍ରତ୍ୟୟ, ନୀତି, ନିୟମ, ବିଧାନକୁ ବୁଝାଇଥାଏ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବସବାସ କରୁଥିବା ଜନସାଧାରଣଙ୍କ ଠାରୁ ଆରମ୍ଭ କରି ସହରୀ ସଭ୍ୟତାର ଚାକଚକ୍ୟ ସୁନ୍ଦର ଜୀବନ ଅତିବାହିତ କରୁଥିବା ଜନସାଧାରଣଙ୍କ ମଧ୍ୟରେ ଏହି ପର୍ଯ୍ୟାୟର ଅନ୍ତର୍ଭୁକ୍ତ। ତ ଏଠାରେ ମାନେ କ'ଣ ଦେଖିବାକୁ ପାଇଥାଉ ନା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବସବାସ କରୁଥିବା ଜନସାଧାରଣଙ୍କ ଠାରୁ ଆରମ୍ଭ କରି ସହର ସଭ୍ୟତା ମଧ୍ୟରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କର ଚାକଚକ୍ୟରେ ସୁନ୍ଦର ଜୀବନ ଅତିବାହିତ କରୁଥିବା ଜନସାଧାରଣଙ୍କ ମଧ୍ୟରେ ଏହା କ'ଣ ହୋଇଥାଏ ନା ଏହା ପର୍ଯ୍ୟାୟର ଅନ୍ତର୍ଭୁକ୍ତ ହୋଇଥାଏ। ବଣ, ଜଙ୍ଗଲ, ପାହାଡ଼, ଝରଣା ପାଦଦେଶରେ ଖୋଲା ଆକାଶ ତଳେ ସ୍ୱାଧୀନ ଭାବରେ ରହୁଥିବା ଜନତା, ଯେଉଁମାନେ ସରଳ ନିଷ୍କପଟ ପ୍ରଥା ଓ ପରମ୍ପରାକୁ ଦୃଢ଼ ଭାବରେ ବିଶ୍ୱାସ କରୁଥିବା ଆଦିବାସୀ ହିଁ ଲୋକବିଶ୍ୱାସର ପ୍ରତୀକ। ତ ଲୋକବିଶ୍ୱାସର ପ୍ରତୀକ କେଉଁମାନଙ୍କୁ କୁହାଯାଏ ନା ବଣ, ଜଙ୍ଗଲ, ପାହାଡ଼, ଝରଣା ପାଦଦେଶରେ ଖୋଲା ଆକାଶ ତଳେ ସ୍ୱାଧୀନ ଭାବରେ ରହୁଥିବା ଜନସାଧାରଣ ବା ଜନତା, ଯେଉଁମାନେ କି ସରଳ ନିଷ୍କପଟ ପ୍ରଥା ଓ ପରମ୍ପରାକୁ ଦୃଢ଼ ଭାବରେ ବିଶ୍ୱାସ କରୁଥିବା ଆଦିବାସୀଙ୍କୁ ହିଁ କ'ଣ କୁହାଯାଏ ନା ଲୋକବିଶ୍ୱାସର ପ୍ରତୀକ ବୋଲି ମାନ୍ୟତା ଦିଆଯାଇଥାଏ। କନ୍ଧ, କଳହ, ଗଣ୍ଡ, ପରଜା, ହୋ, ଗଦବା, ଭୂୟାଁ ଆଦିବାସୀ ହିଁ ଏଥିରେ ଅନ୍ତର୍ଭୁକ୍ତ ଅଟନ୍ତି। ତ ଏଥିରେ ଅନ୍ତର୍ଭୁକ୍ତ ଜନସାଧାରଣମାନେ କେଉଁମାନେ ଅଟନ୍ତି ନା ସେମାନେ ହେଉଛନ୍ତି କନ୍ଧ, କଳହ, ଗଣ୍ଡ, ପରଜା, ହୋ, ଗଦବା, ଭୂଇଁଆ ଆଦିବାସୀ ହିଁ ଏଥିରେ ଅନ୍ତର୍ଭୁକ୍ତ ଅଟନ୍ତି। ସେମାନଙ୍କର ସଂସ୍କୃତିକୁ ଲୋକ ସଂସ୍କୃତିର ଆଖ୍ୟା ଦିଆଯାଇଥାଏ। ତ ସେମାନଙ୍କର ସଂସ୍କୃତିକୁ ହିଁ କ'ଣ କରାଯାଇଥାଏ ନା ଲୋକ ସଂସ୍କୃତିର ଆଖ୍ୟା ପ୍ରଦାନ କରାଯାଇଥାଏ। ସଂସ୍କୃତିର ମୂଳ ଉତ୍ସ ହିଁ ଜନତାର ବିଶ୍ୱାସକୁ ବୁଝାଏ। ତ ସଂସ୍କୃତିର ମୂଳ ଉତ୍ସକୁ ହିଁ କ'ଣ କରାଯାଇଥାଏ ନା ଜନତାର ବିଶ୍ୱାସକୁ ବୁଝାଇଥାଏ। ଲୋକ ସାହିତ୍ୟ, ଲୋକ ସଙ୍ଗୀତ, ଲୋକାଚାର ପ୍ରଭୃତିର ସମସ୍ତ କୃତିତ୍ୱକୁ ଏହା ବୁଝାଇଥାଏ। ତ ଲୋକ ସାହିତ୍ୟ, ଲୋକ ସଙ୍ଗୀତ, ଲୋକାଚାର ପ୍ରଭୃତିର ସମସ୍ତ କୃତିତ୍ୱକୁ ଏହା କ'ଣ କରିଥାଏ ନା ବୁଝାଇଥାଏ। ଏହା ହିଁ ନିଜ ଜୀବନର ସଂସ୍କୃତି ଅଟେ। ତ ଏହା କ'ଣ ଅଟେ ନା ନିଜ ଜୀବନର ସଂସ୍କୃତି ଅଟେ। ଅଗ୍ନି ପୁରାଣରୁ ଏହା ପ୍ରତୀୟମାନ ହୋଇଥାଏ। ତ ଅଗ୍ନି ପୁରାଣରେ ଏହା ମାନେ ଦେଖିବାକୁ ପାଇଥାଉ। ବେଦ, ଉପନିଷଦ, ପୌରାଣିକ ଗ୍ରନ୍ଥାବଳୀରୁ ଏହାର ପ୍ରାରମ୍ଭିକ ସୂଚନା ସ୍ପଷ୍ଟ ପ୍ରମାଣ ମିଳିଥାଏ। ତ ଏହାର ପ୍ରାରମ୍ଭିକ ସୂଚନାର ସ୍ପଷ୍ଟ ପ୍ରମାଣ ଆମେ କେଉଁଠାରେ ଦେଖିବାକୁ ପାଇଥାଉ? ବେଦ, ଉପନିଷଦ, ପୌରାଣିକ ଗ୍ରନ୍ଥ ଏବଂ ଏହା ବ୍ୟତୀତ ଅଗ୍ନି ପୁରାଣରେ ମଧ୍ୟ ଆମେ ଏହାର ସୂଚନା ସ୍ପଷ୍ଟ ରୂପରେ ଦେଖିବାକୁ ଆମେ ପାଇଥାଉ। ଏହାର ଜ୍ୱଳନ୍ତ ପ୍ରମାଣ ଅଗ୍ନି ପୁରାଣରେ ପ୍ରଦାନ କରାଯାଇଛି। ତ ଏହାର ଜ୍ୱଳନ୍ତ ପ୍ରମାଣ ଅଗ୍ନି ପୁରାଣରେ କ'ଣ କରାଯାଇଛି ନା ପ୍ରଦାନ କରାଯାଇଅଛି। ଭୂର୍ଭୁବ ସୌମ୍ୟ ହସ୍ୟବ ଜନଶ୍ଚ ତପବେ ସତ୍ୟଲୋକଶ୍ଚ ସପ୍ୟତେ ଲୋକାସ୍ତ ପରିକୀର୍ତ୍ତିତଃ। ଏହା ହେଉଛି ଅଗ୍ନି ପୁରାଣରେ ପ୍ରଦାନ କରାଯାଇଥିବା ଏକ ପ୍ରମାଣ ବା ଉଦାହରଣ ଅଟେ। ବିଶ୍ୱର ଅନ୍ତରୀକ୍ଷ, ଶୂନ୍ୟ, ମହାଶୂନ୍ୟ, ଭାବାଲୋକ, ଭୂଲୋକ ଓ ସ୍ୱଲୋକ ହେଉଛି ଏହାର ନିଦାନ। ତ ବିଶ୍ୱର ଅନ୍ତରୀକ୍ଷ, ଶୂନ୍ୟ, ମହାଶୂନ୍ୟ, ଭାବାଲୋକ, ଭୂଲୋକ ଓ ସ୍ୱଲୋକ ହେଉଛି ଏହାର ଉଦାହରଣ ଅଟେ। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଲୋକ ଶବ୍ଦର ବ୍ୟାପକତା ବର୍ଣ୍ଣିତ। ତ ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଲୋକ ଶବ୍ଦର କ'ଣ ବ୍ୟବହାର କରାଯାଇଛି ନା ବ୍ୟାପକତା ବ୍ୟବହାର ଏଠାରେ ବର୍ଣ୍ଣିତ ହେବାର ଦେଖାଯାଉଅଛି। ଏଥିରେ ଉତ୍ପତ୍ତି, ବୁଦ୍ଧି, ଯୋଗ ଓ ବିୟୋଗାଦିର ବର୍ଣ୍ଣନା ଅତ୍ୟନ୍ତ ମନୋଜ୍ଞ ଧର୍ମୀ। ତ ଏଥିରେ ଉତ୍ପତ୍ତି, ବୁଦ୍ଧି, ଯୋଗ ଏବଂ ବିୟୋଗ ଆଦିର ବର୍ଣ୍ଣନା ଅତ୍ୟନ୍ତ ମନୋଜ୍ଞ ଧର୍ମୀ ବା ଏଥିରେ ଦେଖିବାକୁ ଏ ସମସ୍ତ ବିଷୟ ମିଳିଥାଏ। ପଞ୍ଚମନ, ପଞ୍ଚ ଇନ୍ଦ୍ରିୟ, ଷଡ଼ରିପୁ ଏହି ପର୍ଯ୍ୟାୟର ଅନ୍ତର୍ଭୁକ୍ତ ଅଟେ। ତ ଏହି ପର୍ଯ୍ୟାୟର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ କ'ଣ ଅଟେ ନା ପଞ୍ଚମନ, ପଞ୍ଚ ଇନ୍ଦ୍ରିୟ, ଷଡ଼ରିପୁ ଏହି ପର୍ଯ୍ୟାୟର ଅନ୍ତର୍ଭୁକ୍ତ ଅଟେ। ସ୍ଥାବର ଓ ଜଙ୍ଗମ ଭେଦରେ ଏହି ସଂସ୍କୃତିର ଧାରା ପ୍ରଚଳିତ ହୋଇଥାଏ। ସ୍ଥାବର ଏବଂ ଜଙ୍ଗମ ଭେଦରେ ଏହି ସଂସ୍କୃତିର ଧାରା କ'ଣ ହୋଇଥାଏ ନା ପ୍ରଚଳିତ ବା ପରିପ୍ରକାଶ ହୋଇଥାଏ। ତେଣୁ ପ୍ରକୃତି ଓ ପ୍ରାକୃତିକ ବିଚ୍ୟୁତି ସହିତ ଲୋକ ଘନିଷ୍ଠ ଭାବରେ ସମ୍ପୃକ୍ତ ରହିଥାଏ। ତ ପ୍ରକୃତି ଓ ପ୍ରାକୃତିକ ବିଚ୍ୟୁତି ସହିତ ଲୋକ କ'ଣ ହୋଇଥାଏ ନା ଘନିଷ୍ଠ ଭାବରେ ସମ୍ପୃକ୍ତ ହୋଇ ରହିଥାଏ। ବିଭିନ୍ନ ଆଲୋଚକମାନେ ଏ ସମ୍ପର୍କରେ ଧାରଣା ପ୍ରଦାନ କରିଅଛନ୍ତି। ସେମାନଙ୍କ ମତରେ ଲୋକ ଏକ ଉପସର୍ଗ ବା ପଦ ଅଟେ। ତ ବିଭିନ୍ନ ଆଲୋଚକଙ୍କ ମତରେ ସେମାନଙ୍କର ମତଟି କ'ଣ ଅଟେ ନା ଲୋକ ହେଉଛି ଏକ ଉପସର୍ଗ ବା ପଦ ଅଟେ। ବ୍ୟକ୍ତି ବା ଭୂମଣ୍ଡଳ ଇତ୍ୟାଦି ଏହାର ଅଭିଧାନିକ ଅର୍ଥ ଅଟେ। ବ୍ୟକ୍ତି ଏବଂ ଭୂମଣ୍ଡଳ ଏ ସମସ୍ତ ବିଷୟ କ'ଣ ଅଟେ ନା ଏହାର ଅଭିଧାନିକ ଅର୍ଥ ଅଟେ। କିନ୍ତୁ ପାରିଭାଷିକ ଅର୍ଥରେ ଏହାର ସଂଜ୍ଞା ସ୍ୱତନ୍ତ୍ର ଅଟେ। ତ ପାରିଭାଷିକ ଅର୍ଥରେ ଏହାର ସଂଜ୍ଞା କ'ଣ ଅଟେ ନା ସ୍ୱତନ୍ତ୍ର ଅଟେ। ଏହାର ତାତ୍ପର୍ଯ୍ୟ ବେଳେ ଜନସମୁଦାୟ ନୁହେଁ। ଏହାର ତାତ୍ପର୍ଯ୍ୟ ବେଳେ ଏହା କ'ଣ ଅଟେ ନା ଜନସମୁଦାୟ ହୋଇନଥାଏ। ଏହା ସର୍ବପ୍ରାଚୀନ ପରମ୍ପରାର ପ୍ରଥାରେ ବିଶ୍ୱାସ ହିଁ ଜଡ଼ିତ। ତ ଏଥିରେ ଆମେ କ'ଣ ଦେଖିବାକୁ ପାଇଥାଉ ନା ସର୍ବପ୍ରାଚୀନ ପରମ୍ପରାର ପ୍ରଥାରେ ଏହା ଜଡ଼ିତ ବା ବିଶ୍ୱାସ ହୋଇଥିବା ଆମେ ଦେଖିବାକୁ ପାଇଥାଉ। ଏହା ସମଗ୍ର ଜନସମୁଦାୟକୁ ହିଁ ନିଶ୍ଚିତ କରିଥାଏ। ତ ଏହା ବ୍ୟକ୍ତିଗତ ଭାବରେ ନୁହେଁ, ସମଗ୍ର ଜନସମୁଦାୟକୁ କ'ଣ କରିଥାଏ ନା ନିଶ୍ଚିତ କରିବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଦେଶର ଲୋକ ସଂସ୍କୃତି, ନିୟମ, ଆଚାର, ଲୋକବିଶ୍ୱାସ ଭିନ୍ନ ଭିନ୍ନ ଅଟେ। ତ ପ୍ରତ୍ୟେକ ଦେଶରେ ଆମେମାନେ ଦେଖିବାକୁ ପାଇଥାଉ ପ୍ରତ୍ୟେକ ଲୋକ ସଂସ୍କୃତି, ନିୟମ, ଆଚାର, ଲୋକବିଶ୍ୱାସ, ସମସ୍ତ ପ୍ରଥା ଗୁଡ଼ିକ କ'ଣ ହୋଇଥାଏ ନା ଭିନ୍ନ ଭିନ୍ନ ପ୍ରକାରର ଦେଖିବାକୁ ଆମେମାନେ ପାଇଥାଉ। ନିର୍ଦ୍ଦିଷ୍ଟ ପରିବେଶ ପରିସୀମାରେ ବସବାସ କରୁଥିବା ଆଦିବାସୀମାନଙ୍କର କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟ, ପୂଜା ପାର୍ବଣ ଲୋକବିଶ୍ୱାସକୁ ବୁଝାଇଥାଏ। ତ ନିର୍ଦ୍ଦିଷ୍ଟ ପରିବେଶ ମଧ୍ୟରେ ଏବଂ ନିର୍ଦ୍ଦିଷ୍ଟ ପରିସୀମା ମଧ୍ୟରେ ବସବାସ କରୁଥିବା ଆଦିବାସୀମାନଙ୍କର କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟ, ପୂଜା ପାର୍ବଣ ଲୋକବିଶ୍ୱାସକୁ ବୁଝାଇବାରେ ସାହାଯ୍ୟ କରିଥାଏ। ସାଧାରଣ ଅର୍ଥରେ ଦେଖିବାକୁ ଗଲେ ଲୋକ ସଂସ୍କୃତି କହିଲେ ଏଠାରେ ବସବାସ କରୁଥିବା ତିନି ଶ୍ରେଣୀର ଅଧିବାସୀମାନେ ହେଲେ ଶବର ସମ୍ପ୍ରଦାୟର। ତ ସାଧାରଣ ଅର୍ଥରେ ଦେଖିବାକୁ ଗଲେ ଲୋକ ସଂସ୍କୃତି କହିଲେ ଏଠାରେ ବସବାସ କରୁଥିବା ତିନି ଶ୍ରେଣୀର ଅଧିବାସୀମାନେ ହେଲେ ଶବର ସମ୍ପ୍ରଦାୟର ଅଟନ୍ତି। ଓଡ଼ିଶାର ଆଦିମ ଅଧିବାସୀ କହିଲେ ଶବର ସମ୍ପ୍ରଦାୟକୁ ବୁଝାଇଥାଏ। ତ ଶବର ସମ୍ପ୍ରଦାୟ କେଉଁମାନଙ୍କୁ ବୁଝାଇଥାଏ ନା, ଓଡ଼ିଶାର ଆଦିମ ଅଧିବାସୀଙ୍କୁ ହିଁ ଶବର ସମ୍ପ୍ରଦାୟ ବୋଲି ଆମେ କହିଥାଉ ବା ଶବର ସମ୍ପ୍ରଦାୟକୁ ବୁଝାଇଥାଏ। ଓଡ଼ିଶାର ଗର୍ବ ଗୌରବ ବଡ଼ ଦେଉଳିଆ ଜଗନ୍ନାଥଙ୍କୁ ପ୍ରାରମ୍ଭିକ ଅବସ୍ଥାରେ ସେମାନେ ହିଁ ପୂଜା ଅର୍ଚ୍ଚନା କରୁଥିଲେ। ତ ଓଡ଼ିଶାର ଗର୍ବ ଗୌରବ ବଡ଼ ଦେଉଳିଆ ଜଗନ୍ନାଥଙ୍କୁ ହିଁ ପ୍ରାରମ୍ଭିକ ଅବସ୍ଥାରେ ସେମାନେ କ'ଣ କରୁଥିଲେ ନା, ପୂଜା ଅର୍ଚ୍ଚନା କରୁଥିଲେ। ଓଡ଼ିଶାରେ ଏହା ପରେ ପରେ ଦ୍ରାବିଡ଼ ଗୋଷ୍ଠୀମାନଙ୍କୁ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଆର୍ଯ୍ୟ ଗୋଷ୍ଠୀମାନେ ଓଡ଼ିଶାରେ ପାଦ ଦେଇଥିଲେ। ଓଡ଼ିଶାରେ ଏହା ପରେ ପରେ ଦ୍ରାବିଡ଼ ଗୋଷ୍ଠୀମାନଙ୍କୁ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଆର୍ଯ୍ୟ ଗୋଷ୍ଠୀମାନେ ଓଡ଼ିଶାରେ କ'ଣ ଦେଇଥିଲେ ନା, ପାଦ ଦେଇଥିଲେ। କାଳକ୍ରମରେ ଆର୍ଯ୍ୟ ଓ ଦ୍ରାବିଡ଼ ସମ୍ପ୍ରଦାୟ ଲୋକମାନଙ୍କର ସଂସ୍କୃତି, ପ୍ରଥା, ଚଳଣି କିଛି ମାତ୍ରାରେ ଓଡ଼ିଶାର ଲୋକ ସଂସ୍କୃତିକୁ ପ୍ରଭାବିତ କରିଥିଲା। ତ କାଳକ୍ରମରେ ଆର୍ଯ୍ୟ ଓ ଦ୍ରାବିଡ଼ ସମ୍ପ୍ରଦାୟର ଲୋକମାନଙ୍କର ସଂସ୍କୃତି, ପ୍ରଥା, ଚଳଣି କିଛି ମାତ୍ରାରେ କ'ଣ କରିଥିଲା ନା, ଓଡ଼ିଶାର ଲୋକ ସଂସ୍କୃତିକୁ ପ୍ରଭାବ କରିଥିଲା। ଆର୍ଯ୍ୟମାନଙ୍କର ବଶ୍ୟତା ଯେଉଁମାନେ ସ୍ୱୀକାର କରୁଥିଲେ, ସେମାନେ ସମସ୍ତେ ସମାଜର ନୀଚ ଶ୍ରେଣୀର ବ୍ୟକ୍ତି ଭାବରେ ପରିଗଣିତ ହେଲେ। ତ ଆର୍ଯ୍ୟମାନଙ୍କର ବଶ୍ୟତା ଯେଉଁ ଗୋଷ୍ଠୀମାନେ ସ୍ୱୀକାର କରୁଥିଲେ, ସେମାନଙ୍କୁ କ'ଣ କରାଯାଉଥିଲା ନା, ସେମାନେ ସମାଜର ନୀଚ ଶ୍ରେଣୀର ବ୍ୟକ୍ତି ଭାବରେ ପରିଗଣିତ ହେଉଥିଲେ। ସେମାନଙ୍କୁ ଅନୁସୂଚିତ ଜାତିର ଆଖ୍ୟାନ ପ୍ରଦାନ କରାଯାଉଥିଲା। ତ ସେମାନଙ୍କୁ କେଉଁ ଜାତିର ଆଖ୍ୟା ପ୍ରଦାନ କରାଯାଉଥିଲା? ଅନୁସୂଚିତ ଜାତିର ଆଖ୍ୟା ସେମାନଙ୍କୁ ପ୍ରଦାନ କରାଯାଉଥିଲା। ସେମାନେ ହେଲେ ପାଣ, ଚମାର, ଧୋବା, ହାଡ଼ି, କଣ୍ଡରା ପ୍ରଭୃତି। ତ ସେମାନେ କେଉଁମାନେ ଅଟନ୍ତି? ପାଣ, ଚମାର, ଧୋବା, ହାଡ଼ି, କଣ୍ଡରା ପ୍ରଭୃତି। ଯେଉଁମାନେ ଅନ୍ୟମାନଙ୍କର ବଶ୍ୟତା ସ୍ୱୀକାର କରିନଥିଲେ, ପାହାଡ଼, ଜଙ୍ଗଲ, ଝରଣା କୂଳରେ ବସତି ସ୍ଥାପନ କରୁଥିଲେ, ସେମାନେ ଆଦିବାସୀ ସମ୍ପ୍ରଦାୟର ମାନ୍ୟତା ଲାଭ କରିଥିଲେ। ତ ଯେଉଁମାନେ ବଶ୍ୟତା ସ୍ୱୀକାର କରିନଥିଲେ, ସେମାନେ କେଉଁଠାରେ ବସବାସ କରିବା ମାନେ ଦେଖିବାକୁ ପାଇଥାଉ ନା, ଯେଉଁମାନେ ଅନ୍ୟମାନଙ୍କର ବଶ୍ୟତା ସ୍ୱୀକାର କରିନଥିଲେ, ସେମାନେ ପାହାଡ଼, ଜଙ୍ଗଲ, ଝରଣା କୂଳରେ ବସତି ସ୍ଥାପନ କରିଥିଲେ। ସେମାନେ ଆଦିବାସୀ ସମ୍ପ୍ରଦାୟର ମାନ୍ୟତା ଲାଭ କଲେ। ସେହି ସମ୍ପ୍ରଦାୟମାନେ ହେଲେ କୋଲ୍ହ, ଭୂଇଁଆ ଓ କନ୍ଧ ପ୍ରଭୃତି। ପରିଶେଷରେ କହିବାକୁ ଗଲେ, ସମୟର ସ୍ପନ୍ଦନ ଆରମ୍ଭରୁ ଅଦ୍ୟାବଧି ପର୍ଯ୍ୟନ୍ତ ଶଗଡ଼ ଗୁଳାରେ ଚାଲି ଆସୁଥିବା ପାରମ୍ପରିକ ନୀତିନିୟମ, ଲୋକକଥା, ଲୋକବିଶ୍ୱାସ, ଜନଶ୍ରୁତି, ପୂଜା ପାର୍ବଣ ଓଡ଼ିଶାର ଲୋକ ସଂସ୍କୃତି ଅଟେ। ପରିଶେଷରେ କହିବାକୁ ଗଲେ, ସମୟ ସ୍ପନ୍ଦନ ଆରମ୍ଭରୁ ଅଦ୍ୟାବଧି ପର୍ଯ୍ୟନ୍ତ ଶଗଡ଼ ଗୁଳାରେ ଚାଲି ଆସୁଥିବା ପାରମ୍ପରିକ ନୀତିନିୟମ, ଲୋକକଥା, ଲୋକବିଶ୍ୱାସ, ଜନଶ୍ରୁତି, ପୂଜା ପାର୍ବଣ ଓଡ଼ିଶାର କ'ଣ ଅଟେ ନା, ଲୋକ ସଂସ୍କୃତି ଅଟେ।